ଯାଜପୁର ଜିଲ୍ଲାର ଡାଇରିଆ ସ୍ଥିତିରେ ସାମାନ୍ୟ ସୁଧାର ପରିଲକ୍ଷିତ ହୋଇଛି। ଏହା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ଜିଲ୍ଲାର ବିଭିନ୍ନ ଡାକ୍ତରଖାନାରେ 260 ଜଣ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ଡାଇରିଆର ଚିକିତ୍ସା ଓ ସଚେତନତା ଉପରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଅଧିକ ଧ୍ୟାନ ଦିଆଯାଉଛି। ଯାଜପୁର ଜିଲ୍ଲାର ବିଭିନ୍ନ ଡାକ୍ତରଖାନାରେ ବର୍ତ୍ତମାନ ସୁଦ୍ଧା ସମୁଦାୟ 1566 ଜଣ ଡାଇରିଆ ଆକ୍ରାନ୍ତ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1306 ଜଣ ଆରୋଗ୍ୟ ଲାଭ କରିଛନ୍ତି। ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ବହୁ ପରିମାଣରେ କମିଛି। ପୂର୍ବରୁ କିଛି କଲେରା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଥିଲା, କିନ୍ତୁ ନୂଆ ଅଞ୍ଚଳ କଲେରାରେ ପ୍ରଭାବିତ ହେଉଥିବାର ସୂଚନା ମିଳିନାହିଁ। ସାମାନ୍ୟ ଝାଡ଼ାବାନ୍ତି ଦେଖାଦେଲେ ଲୋକେ ଡାକ୍ତରଖାନା ଆସିବାକୁ ଉଚିତ ମଣୁଛନ୍ତି। ରବିବାର ସୁଦ୍ଧା ଯେଉଁମାନେ ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ, ସେମାନେ ଧୀରେ ଧୀରେ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି। ଆଜି ଯାଜପୁର ରୋଡ ଡାକ୍ତରଖାନାରେ 12 ଜଣ ନୂଆ ଝାଡ଼ାବାନ୍ତି ଆକ୍ରାନ୍ତ ଭର୍ତ୍ତି ହୋଇଛନ୍ତି। ସମସ୍ତଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯାଉଛି ବୋଲି ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ରଞ୍ଜିତ ରାଉତ କହିଛନ୍ତି।
ଏବେ ଯାଜପୁର ଆପାତତଃ ସ୍ଥିର ରହିଛି। ଆମେ ନୂଆ ରୋଗୀ ଆଗ ଅପେକ୍ଷା ବହୁତ କମିଛନ୍ତି।
ଚିକିତ୍ସା ସହ ଲୋକଙ୍କୁ ଡାଇରିଆ ସମ୍ପର୍କରେ ସଚେତନତା ଉପରେ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଆରୋପ କରୁଛି। ପ୍ରଭାବିତ ଅଞ୍ଚଳଗୁଡ଼ିକରେ ଗାଁକୁ ଗାଁ ସଚେତନତା ରଥ ପରିକ୍ରମା କରୁଛି। ଆଶା ଦିଦି, ଅଙ୍ଗନବାଡ଼ି କର୍ମୀଙ୍କ ସହାୟତାରେ ଲୋକଙ୍କୁ ସଚେତନ କରାଯାଉଛି। ଏଥିସହ କୂଅ, ନଳକୂପ, ପୋଖରୀ ଆଦିକୁ ବ୍ଲିଚିଂ ପାଉଡର ପକାଇ ବିଶୋଧନ କରାଯାଉଛି। ସାମୂହିକ ଭୋଜି ଓ ଫୁଟପାଥରେ ଖାଦ୍ୟ ବିକ୍ରି ଉପରେ ଜିଲ୍ଲା ପ୍ରଶାସନ କଟକଣା ଜାରି କରିଛି। ପାଣି ଫୁଟାଇ ପିଇବାକୁ ଲୋକଙ୍କୁ ଅନୁରୋଧ କରାଯାଉଛି ବୋଲି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି କହିଛନ୍ତି।
ରେଗୁଲାରଲି ଟ୍ରିଟମେଣ୍ଟ ଏବଂ IEC and disinfection ଏ ସବୁ ଆମେ କଣ୍ଟିନ୍ୟୁଅସଲି କରୁଛୁ। ଟ୍ରିଟମେଣ୍ଟ ସାଇଡ୍ରେ ଏବେ ଆମର ପେସେଣ୍ଟସ୍ ସବୁ ଫେସିଲିଟିସ୍ରେ ମିଶିକି 260 ପାଖାପାଖି ଅଛନ୍ତି।
ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଏସ୍ ଅଶ୍ୱଥି ସୋମବାର ଦ୍ୱିତୀୟ ଥର ଯାଜପୁର ଗସ୍ତ କରିଛନ୍ତି। ସେ ବିଭିନ୍ନ ମେଡିକାଲ ପରିଦର୍ଶନ ପରେ ଯାଜପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସମୀକ୍ଷା ବୈଠକ କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ସଚିବ ଡାକ୍ତର ବିଜୟ ମହାପାତ୍ର, ଯାଜପୁର ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସମେତ ଅନେକ ଅଧିକାରୀ ଏହି ବୈଠକରେ ଉପସ୍ଥିତ ଥିଲେ। ଡାଇରିଆ ସ୍ଥିତିରେ ସୁଧାର ଆସୁଥିବା ବେଳେ ଅଧିକ ସଚେତନ ରହିବାକୁ ସମୀକ୍ଷା ବୈଠକରେ ପରାମର୍ଶ ଦିଆଯାଇଛି। ଦୂଷିତ ପାନୀୟ ଜଳ ଡାଇରିଆ ବ୍ୟାପିବାର ଏକ ପ୍ରମୁଖ କାରଣ ହୋଇଥିବା ବେଳେ ଅନ୍ୟ କାରଣ ମଧ୍ୟ ଖୋଜା ଚାଲିଛି। ଯାଜପୁର ସମେତ ଅନ୍ୟ ଜିଲ୍ଲାକୁ ଡାଇରିଆ ବ୍ୟାପୁଥିବାରୁ ଆଜିଠାରୁ ନିରାକରଣ ଅଭିଯାନ ଆରମ୍ଭ ହୋଇଛି। ଡାଇରିଆ ନିୟନ୍ତ୍ରଣ ପାଇଁ 14 ଜଣିଆ କେନ୍ଦ୍ରୀୟ ଟିମ୍ ସମସ୍ତ ସ୍ୱାସ୍ଥ୍ୟସେବା ବ୍ୟବସ୍ଥାର ଅନୁଧ୍ୟାନ କରିଛି। ଏଥିସହିତ ମାର୍ଗଦର୍ଶିକା ଅନୁସାରେ କାମ କରିବାକୁ କୁହାଯାଇଛି।